କରୋନା ପରେ ବଦଳିଯାଉଛି ମା କ୍ଷୀରର ରଙ୍ଗ। ରଙ୍ଗ ଧଳାରୁ ହୋଇଯାଉଛି ସବୁଜ। ଏଭଳି ଦାବି କରିଛନ୍ତି ଜଣେ ମହିଳା। କୋଭିଡ ଆକ୍ରାନ୍ତ ହେବା ପରେ କ୍ଷୀରର ରଙ୍ଗରେ ପରିବର୍ତ୍ତନ ଆସିଥିବା ସେ କହିଛନ୍ତି। ଏନେଇ ସେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ଫଟୋରେ କ୍ଷୀର ଭର୍ତ୍ତି ଥିବା ଏକ ପାଉଚ୍ ପ୍ୟାକେଟ୍ ଦେଖିବାକୁ ମିଳିଛି। ଦୁଇଟି ପ୍ୟାକେଟ୍ ରହିଛି। ସେଥିମଧ୍ୟରେ ଗୋଟିଏରେ କ୍ଷୀର ରଙ୍ଗ ଧଳା ଥିବା ବେଳେ ଅନ୍ୟଟିରେ ସବୁଜ ଅଛି। ଦୁଇ ଜଣ ମହିଳା କୋଭିଡ ସଂକ୍ରମିତ ହୋଇଥିଲେ। ଏହାପରେ ସେମାନେ ତାଙ୍କ କ୍ଷୀରର ରଙ୍ଗ ଧଳାରୁ ସବୁଜ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସେମାନେ ଆଶ୍ଚର୍ଯ୍ୟ ହେବା ସହ ଲୋକେ ଏହାର ବାସ୍ତବତା ଜାଣିବା ପାଇଁ ଏକ ଫଟୋ ସେୟାର କରିଥିଲେ। ତେବେ ଇମ୍ୟୁନୋଗ୍ଲୋବିନ୍, ଶ୍ୱେତ ରକ୍ତକଣିକା ଓ ଲ୍ୟୁକୋସାଇଟ୍ସ ବୃଦ୍ଧି କାରଣରୁ କ୍ଷୀର ରଙ୍ଗରେ ପରିବର୍ତ୍ତନ ହୋଇଥାଏ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏପରିକି ମହିଳା ଜଣକ କହିଛନ୍ତି ଯେ କୋଭିଡ ସଂକ୍ରମିତ ପରେ ମା କ୍ଷୀରର ନିହାତି ଆବଶ୍ୟକତା ଥିବାବେଳେ ସେ ନିଜ କ୍ଷୀର ପିଇଥିବା କହିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।